ଫେବୃୟାରୀ ମାସରେ ହେବ କି ଲକଡାଉନ୍? ଚାଲିଛି ଜୋରଦାର ଚର୍ଚ୍ଚା। ଏବେ ମାଡ଼ି ଚାଲିଛି ଭୂତାଣୁ, ବଢ଼ି ଚାଲିଛି ମନର ଆଶା ଆଶଙ୍କା। ଏବେଠାରୁ ସତର୍କ ନ ରହିଲେ ସୃଷ୍ଟି ହୋଇପାରେ ଭୟଙ୍କର ପରିସ୍ଥିତି। ଲକଡାଉନକୁ ନେଇ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଜାଣନ୍ତୁ କ'ଣ କହିଲେ। ଦର୍ଶକ ବନ୍ଧୁ, ଏବେ ଭାରତରେ ମଧ୍ୟ HMPV ଭୂତାଣୁ ତାର କାୟା ବିସ୍ତାର କରି ଚାଲିଛି। ଚୀନ ଦେଶରୁ ବାହାରି ଚୀନରେ ଅନେକ ଲୋକଙ୍କ ମୁଣ୍ଡ ନେବା ପରେ ଏବେ ଭାରତରେ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି ଏହି ଭୟଙ୍କର ଭୂତାଣୁ। ତେଣୁ କରୋନା ସମୟରେ ଯେମିତି ଲକଡାଉନ୍ କରାଯାଇଥିଲା, ଏବେ ମଧ୍ୟ ଠିକ୍ ସେମିତି ଲକଡାଉନ୍ ହୋଇଯିବ ବୋଲି ଚାରିଆଡ଼େ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ଏମିତିକି ଫେବୃୟାରୀ ମାସରେ ବା ଫେବୃୟାରୀ ମାସ ପ୍ରଥମ ସପ୍ତାହରେ ଭାରତରେ ଲକଡାଉନ୍ ଘୋଷଣା ହେବ ବୋଲି ସୋସିଆଲ ମିଡ଼ିଆରେ ବିଭିନ୍ନ ଖବର ଶୁଣିବା ପାଇଁ ମିଳୁଛି। ଆଉ ଏହାରି ଭିତରେ ଲକଡାଉନକୁ ନେଇ ବଡ଼ ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଚୀନ ଦେଶ ଦେଇ ବର୍ତ୍ତମାନ ସମୟରେ ଭାରତରେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବା HMPV ସଂକ୍ରମଣ ବ୍ୟାପିବାରେ ଲାଗିଛି, ଯାହା ସମସ୍ତଙ୍କର ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନର ରିପୋର୍ଟ ଅନୁସାରେ କେତେକ ରାଜ୍ୟରେ ଏହି ଭାଇରସ୍ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ବୃଦ୍ଧି ହେଉଛି। ତେଣୁ ଏହାରି ଭିତରେ ସୋସିଆଲ ମିଡ଼ିଆରେ ଲକଡାଉନକୁ ନେଇ ବିଭିନ୍ନ ଚର୍ଚ୍ଚା ଶୁଣିବା ପାଇଁ ମିଳୁଛି। 4 ଦିନ ଧରି ସୋସିଆଲ ମିଡ଼ିଆରେ ଲକଡାଉନ୍ ହ୍ୟାଶଟ୍ୟାଗ ଟ୍ରେଣ୍ଡ କରୁଛି। ତେଣୁ ପୁଣି ଥରେ ଦେଶରେ ଲକଡାଉନ୍ ହୋଇଯିବ ବୋଲି ଲୋକେ ଛାନିଆ ଅବସ୍ଥାରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି, ଦିନେ ସାରା ବିଶ୍ୱରେ ଆତଙ୍କ ରଚିଥିବା ଆଉ ମଣିଷମାନଙ୍କୁ ପୋକ ମାଛି ପରି ମାରିଥିବା ଯେଉଁ କରୋନା ଭୂତାଣୁ ଚୀନରୁ ସୃଷ୍ଟି ହୋଇଥିଲା, ଏବେ ସେହି HMPV ଭୂତାଣୁ ସେହି ଚୀନ ଦେଶରୁ ହିଁ ସୃଷ୍ଟି ହୋଇଛି। ଆଉ ଚୀନ ଦେଶରେ ବର୍ତ୍ତମାନ ଅନେକ ଲୋକଙ୍କର ଜୀବନ ମଧ୍ୟ ନେଇସାରିଛି। ତେଣୁ ଚୀନରୁ ଆସିଥିବା ସେହି ଭୂତାଣୁ ଯେତେବେଳେ ଭାରତରେ ନିଜର କାୟା ଏବେ ବିସ୍ତାର କରୁଛି, ତେଣୁ ତାକୁ ନେଇ ଲୋକମାନେ ଭୟଭୀତ ହେବା ସ୍ୱାଭାବିକ କଥା। ତେବେ ସୂଚନା ଅନୁସାରେ ବର୍ତ୍ତମାନ ଯାଏଁ ଦେଶରେ HMPV ଭାଇରସରେ ମୋଟ 9ଟି ମାମଲା ସାମ୍ନାକୁ ଆସିଛି। ତାମିଲନାଡ଼ୁରୁ 2, ମହାରାଷ୍ଟ୍ରରୁ 3 ଏବଂ ଗୁଜରାଟର 2 ଜଣ ଲୋକଙ୍କଠାରେ ଏହି ଭାଇରସ ଥିବା ଜଣାପଡ଼ିଛି। ତେଣୁ HMPVକୁ ନେଇ ଅନେକ ରାଜ୍ୟରେ ଏବେ SOP ଏବଂ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ମନ୍ତ୍ରାଳୟ ଅଧିକାରୀଙ୍କ ବୟାନରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବର୍ତ୍ତମାନ ପରିସ୍ଥିତିରେ ଲକଡାଉନ୍ ହେବାର କୌଣସି ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆଉ କହିଛନ୍ତି, ଏହି ଭୂତାଣୁକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ, କାରଣ ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ତି ଆଉ ଆବଶ୍ୟକ ସମୟରେ ପଦକ୍ଷେପ ମଧ୍ୟ ନେବେ ବୋଲି ଜଣାପଡ଼ିଛି। ତେଣୁ ବର୍ତ୍ତମାନ ଭାରତରେ ଲକଡାଉନ୍ ହେବାର ପରିସ୍ଥିତି ସୃଷ୍ଟି ହୋଇନି ବୋଲି ସ୍ପଷ୍ଟ ହୋଇଯାଇଛି। Bureau report, Shrikshetra TV.